ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ସମ୍ପର୍କ ଗୋଟିଏ ଶବ୍ଦ ଯାହା ଆମ ପାଇଁ ନିହାତି ଜରୁରୀ। ଯେମିତି ଶରୀର ପାଇଁ ରକ୍ତର ଆବଶ୍ୟକତା ରହିଛି, ଠିକ୍ ସେମିତି ବଞ୍ଚିବା ପାଇଁ ସମ୍ପର୍କର ଆବଶ୍ୟକତା ରହିଛି। କିନ୍ତୁ ଆମେ ସେତିକି ବେଳେ ବହୁତ ବଡ଼ ପାପ କରେ ଯେତେବେଳେ ନିଜର ସ୍ୱାର୍ଥ ପାଇଁ, ନିଜର ଆବଶ୍ୟକତା ପାଇଁ, ନିଜର କିଛି ଗୋଟେ ଅଭାବ ହେଲା ବୋଲି ଆଉ କାହା ସହିତ ସମ୍ପର୍କକୁ ଛିନ୍ନ କରେ। ଯେତେବେଳେ ଜଣେ ନିଜର ବ୍ୟସ୍ତତା ଭିତରୁ ସମୟ ବାହାର ନ କରିପାରି ଆମକୁ ସମୟ ଦେଇ ନପାରେ, ୟା ଅର୍ଥ କ'ଣ ଆମେ ସମ୍ପର୍କ କାଟିଦେବା? ଆସନ୍ତୁ ସମସ୍ତଙ୍କ ସହିତ ସମ୍ପର୍କ ଯୋଡ଼ିବା ଶିଖିବା। ଏବେ ପଞ୍ଜିକା 31/5/2019 ଶୁକ୍ରବାର। ଆଜି ହେଉଛନ୍ତି ବିଶ୍ୱ ତମାଖୁ ଦିବସ। ଚନ୍ଦ୍ର ମେଷରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ଦ୍ୱାଦଶୀ, ସନ୍ଧ୍ୟା 5ଟା 16 ପର୍ଯ୍ୟନ୍ତ ରହିବେ, ତାପରେ ପରିବର୍ତ୍ତିତ ହେଇକି ତ୍ରୟୋଦଶୀ ହେବେ। ନକ୍ଷତ୍ର ଅଶ୍ୱିନୀ ରାତି 12ଟା 11 ପରେ ଦ୍ୱିଜା ହେବେ। ରାହୁକାଳ 10ଟା 5ରୁ 11ଟା 44 ପର୍ଯ୍ୟନ୍ତ ରହିବେ। ଯେଉଁ ସମୟ ଭିତରେ ଆପଣ ଶୁଭ କାର୍ଯ୍ୟ କରିବେନି। ଶୁଭ ସମୟ 6ଟା 2ରୁ 6ଟା 55, ପୁନଶ୍ଚ 12ଟା 10ରୁ 2ଟା 48 ମଧ୍ୟରେ ରହିବେ। ଘାତଚନ୍ଦ୍ର ମେଷ ରାଶିର ଘାତବାର ବିଛା, ଧନୁ ଓ ମୀନ ରାଶି ପାଇଁ। ଗ୍ରହମାନଙ୍କ ସ୍ଥିତି ଅପରିବର୍ତ୍ତିତ ରହିବ, କେବଳ ଚନ୍ଦ୍ରମା ମେଷ ରାଶିରେ ଅବସ୍ଥାନ କରିବେ। ଏବେ ମେଷ ରାଶିର କଥା। ମେଷ ରାଶିର ଲଗ୍ନସ୍ଥ ଚନ୍ଦ୍ର, ଚନ୍ଦ୍ର ଶୁକ୍ରଙ୍କର ଏକତ୍ର ଅବସ୍ଥାନ। କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ କପ୍ସ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ଆଜି ଆପଣ ଘରର ମୁଖ୍ୟ ଦ୍ୱାରରେ ଦୀପଟିଏ ଜାଳି ଦିଅନ୍ତୁ। ଆଜି ଦିନଟି ମିଳନର ଦିନ ରହିବ। ମାଙ୍କ ସହିତ, ଭଉଣୀଙ୍କ ସହିତ ଅଧିକ ସମୟ ଆପଣଙ୍କର କଟିବ। ନିଜର ବ୍ୟକ୍ତିଗତ ଜୀବନରେ ଆପଣ ସମୟ ଅତିବାହିତ କରିବେ। ଆଜି କର୍ମ ବ୍ୟସ୍ତତା ଭିତରେ ସମୟର ଅତିବାହିତ ହେବ। କର୍ମ ଜୀବନରେ ଆପଣଙ୍କର ବହୁତ ବଢ଼ିଆ ରହିବ। କମ୍ ପରିଶ୍ରମରେ ଅଧିକ ଆୟ କରିବେ। ଅନେକ ଦିନରୁ ଚାହିଁ ରହିଥିବା କାମକୁ ଆଜିର ଦିନରେ ଆପଣ ଆରମ୍ଭ କରିପାରନ୍ତି। ବୃଷ ରାଶି, ରବି ବୁଧଙ୍କର ଏକତ୍ର ଅବସ୍ଥାନ, କିନ୍ତୁ ଦ୍ୱାଦଶ ଚନ୍ଦ୍ର। କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ କପ୍ସ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ସ୍ଥିତି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଶ୍ରୀଂ ବୀଜ ମନ୍ତ୍ରର ଉଚ୍ଚାରଣ କରିବାକୁ ଅଛି। ଆଜି କୌଣସି ଆର୍ଥିକ ନିଷ୍ପତ୍ତି ନିଅନ୍ତୁ ନାହିଁ। ଦୂରସ୍ଥାନକୁ ଭ୍ରମଣରେ ଯାଆନ୍ତୁ ନାହିଁ। ଆବଶ୍ୟକତାଠୁ ଅର୍ଥ ଖର୍ଚ୍ଚ ଆଜି ଖର୍ଚ୍ଚ ହେବ। ଇନକମ୍ଠୁ ଖର୍ଚ୍ଚ ବଢ଼ିବ। କେହି ଆପଣଙ୍କୁ କଥା ଦେଇ ଠକି ଦେଇପାରେ। କୌଣସି କାମ ଆପଣଙ୍କର ଅର୍ଥ ପାଇଁ ଅଟକି ଯାଇପାରେ। କିଛି କାର୍ଯ୍ୟ ଅଯଥାରେ ବାଧା ସୃଷ୍ଟି ହୋଇପାରେ। ମିଥୁନ ରାଶି, ରାହୁ ମଙ୍ଗଳଙ୍କର ଏକତ୍ର ଅବସ୍ଥାନ, ଏକାଦଶ ଚନ୍ଦ୍ର। କାର୍ଡ଼ ଆସୁଛନ୍ତି ଟୁ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ସାମାନ୍ୟ ରହିବ। ଆର୍ଥିକ ସ୍ଥିତି ବି ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ରାହୁ ଆଉ ମଙ୍ଗଳଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ମାନସିକ ଅଶାନ୍ତି ବଢ଼ାଇଦେବ। ତେଣୁକରି ମା ବଗଳାଙ୍କର ଦିବ୍ୟ କବଚ କିମ୍ବା ସ୍ତୋତ୍ର ଆପଣଙ୍କୁ ପାଠ କରିବାର ଅଛି। ଭାଇ ଭାଇ ଭିତରେ ଶତ୍ରୁତା ହେଇପାରେ। କୌଣସି ଜମିକୁ ନେଇ ବିବାଦୀୟ ପରିସ୍ଥିତି ତିଆରି ହେଇପାରେ। ଶତ୍ରୁ ଆପଣଙ୍କ ଉପରେ ଓଜନଦାର ହେଇପାରନ୍ତି। କେହି ଆପଣଙ୍କୁ ଅପମାନିତ, କେହି ଆପଣଙ୍କୁ ଅପବାଦ ଦେଇପାରେ। କାହାରି କଥା ଆପଣଙ୍କୁ ମାନସିକ ଆଘାତ ଦେଇପାରେ। ନିଜ ମନକୁ ଶାନ୍ତି ରଖିବାର ଅଛି। କର୍କଟ ରାଶି, ଦଶମ ଚନ୍ଦ୍ର, ଶୁଭ ଅଙ୍କ 1, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ଆଜି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଟୁ ଅଫ୍ ୱାନ୍ସ। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ଏଂ ବୀଜ ମନ୍ତ୍ରର ଉଚ୍ଚାରଣ କରିବାର ଅଛି। କର୍କଟ ରାଶି ପାଇଁ ଦିନଟି ବହୁତ ଶୁଭଙ୍କର ରହିବ। ନୂତନ କର୍ମ ପ୍ରାପ୍ତିର ଯୋଗ, କିନ୍ତୁ ଇନକମ୍ଠୁ ଖର୍ଚ୍ଚ ବଢ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, କିନ୍ତୁ କାହାର ସ୍ୱାସ୍ଥ୍ୟଗତ ହାନି ଆପଣଙ୍କୁ ଚିନ୍ତାଗ୍ରସ୍ତ କରିପାରେ। ପତି ପତ୍ନୀଙ୍କ ଭିତରେ ମଧୁର ସମ୍ପର୍କ ସ୍ଥାପିତ ହେବ। ନୂଆ ସମ୍ପର୍କ ତିଆରି ହେବ। ସିଂହ ରାଶି, ନବମ ଚନ୍ଦ୍ର। କାର୍ଡ଼ ଆସୁଛନ୍ତି ଏମ୍ପ୍ରେସ୍। ଶୁଭାଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ଆଜି ଆପଣ ପାଞ୍ଚଟି ବର୍ଣ୍ଣର ପୁଷ୍ପ ସହିତ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ।
କର୍ମକ୍ଷେତ୍ରରେ ଉନ୍ନତି, କର୍ମକ୍ଷେତ୍ରରେ ଶାନ୍ତି, କର୍ମକ୍ଷେତ୍ରରେ ବିବାଦର ଅନ୍ତ, ନୂତନ କର୍ମପ୍ରାପ୍ତି, ବିଦ୍ୟାର୍ଥୀମାନଙ୍କ ପାଇଁ ନୂଆ ସୁଯୋଗ, ବିଦେଶ ଯାତ୍ରାର ଅବସର, ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କ ସହିତ ସମ୍ପର୍କ ବୃଦ୍ଧି, ପତିପତ୍ନୀ ଭିତରେ ମଧୁର ସମନ୍ୱୟ, ପାରିବାରିକ ଜୀବନରେ ଅହେତୁକ ଶାନ୍ତି, ଏସବୁ ଯାକ କଥା ଆଜି ଆପଣଙ୍କ ପାଇଁ ଅଛି। ଆଜି ବହୁତ ସାରା ଭୌତିକ ସୁଖ ଆପଣ ପାଇବେ। କନ୍ୟା ରାଶି, ଅଷ୍ଟମ ଚନ୍ଦ୍ର, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ସାମାନ୍ୟ ରହିବ, ଆର୍ଥିକ ସ୍ଥିତି ବି ସାମାନ୍ୟ ରହିବ। ଲଭ ରୋମାନ୍ସ ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅମନୋଯୋଗୀ ହୋଇପାରନ୍ତି। ପ୍ରତିକାର ସ୍ୱରୂପ ଆଜି ଆପଣ ଗ୍ରାମଦେବତୀଙ୍କ ପାଖରେ ମିଠା ଦ୍ରବ୍ୟର ଭୋଗ ଲଗାଇବାର ଅଛି ଏବଂ ତାଙ୍କୁ ଛୋଟ ପିଲାଙ୍କ ଭିତରେ ବାଣ୍ଟି ଦେବାର ଅଛି। ଅତି ଅନ୍ତରଙ୍ଗ ବନ୍ଧୁତା ଭିତରେ ଫାଟ ସୃଷ୍ଟି ହୋଇପାରେ। ପତି ପତ୍ନୀଙ୍କ ଭିତରେ ସନ୍ଦେହର ବାତାବରଣ ତିଆରି ହୋଇପାରେ। ଅତି ଭଲ ପାଉଥିବା ବା ଅତି ଘନିଷ୍ଠ ସମ୍ପର୍କକୁ କେହି ଫାଟ ସୃଷ୍ଟି କରିବାକୁ ଚେଷ୍ଟା କରିପାରେ। ପାରିବାରିକ ଜୀବନରେ କଳହ ତିଆରି ହୋଇପାରେ। ଆପଣ କୌଣସି କଥାକୁ ନେଇ ମାନସିକ ଅଶାନ୍ତି ରହିପାରନ୍ତି। ତୁଳା ରାଶି, ସପ୍ତମ ଚନ୍ଦ୍ର, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ଆଜି କାର୍ଡ଼ ଆସୁଛନ୍ତି ଦ ଲଭର୍ସ। ପ୍ରତିକାର ସ୍ୱରୂପ ଆଜି ରାଧାକୃଷ୍ଣଙ୍କ ପାଖରେ ଆପଣଙ୍କୁ ଗୋଟେ ଦୀପଟି ଜାଳିଦେବାର ଅଛି ଏବଂ କିଛି ଶ୍ଵେତ ରଙ୍ଗର ଫୁଲର ହାର ଦେବାର ଅଛି ଉଭୟଙ୍କୁ। ଆଜି ନିଜ ପାଇଁ ଜୀବନସାଥୀଟିଏ ଖୋଜି ପାଇବାରେ ସଫଳ ହେବେ। ପତି ପତ୍ନୀଙ୍କ ଭିତରେ ମଧୁର ସମ୍ପର୍କ ତିଆରି ହେବ। ଜୀବନସାଥୀଙ୍କ ସହିତ ଅନେକ ମଧୁର ସମ୍ପର୍କ ସମୟ ବିତେଇବାକୁ ଆପଣ ପାଇବେ। ଆପଣଙ୍କୁ କେହି ଉପହାର ଉପଢୌକନ ପ୍ରଦାନ କରିପାରନ୍ତି। ମାନ ସମ୍ମାନ ପତିଆରାରେ ବୃଦ୍ଧି ହୋଇପାରେ। ଇପ୍ସିତ ଦିଗରୁ ଧନ ପ୍ରାପ୍ତି ହୋଇପାରେ। କୌଣସି ଅଟକି ରହିଥିବା କାମକୁ ଆଉଥରେ ଆରମ୍ଭ କରିପାରନ୍ତି। ଭୂମି ଭବନ ପ୍ରାପ୍ତି ଏବଂ ନିର୍ମାଣର ସଂଯୋଗ ଈଶ୍ୱର ପ୍ରଦାନ କରିବେ। ବିଛା ରାଶି, ଷଷ୍ଠ ଚନ୍ଦ୍ର, ଲଗ୍ନସ୍ଥ ବୃହସ୍ପତି, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ କପ୍ସ। ଶୁଭାଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନର ସାମାନ୍ୟ ରହିବ, ଆର୍ଥିକ ସ୍ଥିତି ଭଲ ରହିବ। ଲଭ ରୋମାନ୍ସ ଉପଯୋଗ ଆପଣ କମ୍ କରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋଯୋଗ ହେବେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ଓମ୍ ଭୌମାୟ ନମଃ ଏହି ଦିବ୍ୟ ମନ୍ତ୍ରକୁ 108 ଥର ଜପ କରିବାର ଅଛି। ଆଜି ଦିନଟି ଆପଣଙ୍କ ପାଇଁ ଗୁରୁଜନ ବିରୋଧୀ ହୋଇପାରନ୍ତି। ଆପଣ କାହାରି କଥାକୁ ଗ୍ରହଣ ନ କରିପାରନ୍ତି। ନିଜ ମନ ଇଚ୍ଛା ନିଷ୍ପତ୍ତି ନେଇ ନିଜ ମନ ଇଚ୍ଛା କାମ କରିକି ଲସ୍ର ସାମ୍ନା କରିପାରନ୍ତି। ଆଜି ପ୍ରତିଟି କାମକୁ କରିବା ପୂର୍ବରୁ ବହୁତ ଥର ଭାବନ୍ତୁ। ଆଜି ଅନ୍ତରଙ୍ଗ ବନ୍ଧୁ, ଅନ୍ତରଙ୍ଗ ଭାଇଙ୍କ ଭିତରେ ଆପଣଙ୍କର ବିଭେଦ ସୃଷ୍ଟି ହୋଇପାରେ। ଏବେ ଧନୁରାଶି, ଶନି କେତୁଙ୍କର ଏକତ୍ର ଅବସ୍ଥାନ, ପଞ୍ଚମ ଚନ୍ଦ୍ର, କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ କପ୍ସ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ପାରିବାରିକ ଆଜୀବନ ଉପରେ ଆଜି କିଛିଟା ପ୍ରଭାବ ପଡ଼ିପାରେ। ପିତା ପୁତ୍ର ସମ୍ପର୍କ ଖରାପ ହୋଇପାରେ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତିତ ହୋଇପାରନ୍ତି। ଅର୍ଥ କୌଣସି କଥାକୁ ନେଇ ବାଧକ ଆସିପାରେ, କିନ୍ତୁ ନିଜ ସନ୍ତାନ ସନ୍ତତିଙ୍କ ସମ୍ପର୍କିତ କିଛି ଶୁଭ ଖବର ଆଜିର ଦିନରେ ଆପଣ ପାଇପାରନ୍ତି। ପଞ୍ଚମ ଚନ୍ଦ୍ର ଆପଣଙ୍କ ପାଇଁ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବ, କିନ୍ତୁ ମାନସିକ ଶାନ୍ତି ମଧ୍ୟ ଶନିକେତୁଙ୍କର ଏକତ୍ରୀକରଣ କରିବ। ଅଜଣା ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। ମକର ରାଶି, ଚତୁର୍ଥ ଚନ୍ଦ୍ର, କାର୍ଡ଼ ଆସୁଛନ୍ତି ହାଇ ପ୍ରିଏଷ୍ଟ। ଶୁଭ ଅଙ୍କ 4, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ନିରନ୍ତର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ଦିବ୍ୟ ମନ୍ତ୍ର ଉଚ୍ଚାରଣ 108 ଥର କରିନିଅନ୍ତୁ। ବ୍ୟକ୍ତିଗତ ଜୀବନରେ ଶାନ୍ତି, କର୍ମ ଜୀବନ ବହୁତ ବଢ଼ିଆ ରହିବ। ଇନକମ୍ କ୍ଷେତ୍ର ଶୁଭ ରହିବ। ଯେଉଁମାନେ ଲୁହା ଲକଡ଼ିକୁ ନେଇ ବେପାର କରୁଛନ୍ତି, ସେମାନଙ୍କର ଇଚ୍ଛାଠୁ ବା ଆଶାଠୁ ଅଧିକ ଇନକମ୍ ହେବ। କିଛି ନୂଆ କାମ ହାତକୁ ନେବେ। କିଛି ନୂଆ କର୍ମ ପ୍ରାପ୍ତିର ଯୁଗ ରହିଛନ୍ତି। କର୍ମକ୍ଷେତ୍ରରେ ଉନ୍ନତି ଏବଂ ଅନ୍ୟମାନଙ୍କର ସାହାଯ୍ୟ ପ୍ରାପ୍ତି। କୁମ୍ଭ ରାଶି, ତୃତୀୟ ଚନ୍ଦ୍ର, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ୱାନ୍ଡସ୍। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତା ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ନିରନ୍ତର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଅନେକ ଦିନର ଇଚ୍ଛା ପୂରଣ ହେବ, ସ୍ୱପ୍ନ ସାର୍ଥକ ହେବ। ପାରିବାରିକ ଜୀବନରେ ଶାନ୍ତି ପ୍ରତିଷ୍ଠା ହେବ। କେହି ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। ଆଜି କିଛି ସେଭିଙ୍ଗସ୍ କରିବେ ଆପଣ। ନିଜ ପାଇଁ ଜୀବନସାଥୀଟିଏ ଖୋଜି ପାଇବାରେ ସଫଳ ହେବେ। ବନ୍ଧୁ ସାହାଯ୍ୟ ପ୍ରାପ୍ତିର ସୁଯୋଗ ଆସିବ। ରାଜନୈତିକ ବ୍ୟକ୍ତିମାନେ ନିଜର ଫାଇଦା ନେବେ ଏବଂ ସେମାନଙ୍କୁ କିଛି ଶୁଭ ଖବର ଆଜିର ଦିନରେ ମିଳିପାରେ। ଦୂରସ୍ଥାନକୁ ଯାତ୍ରା କରିବାକୁ ଅବସର ଆସିପାରେ। ମୀନ ରାଶି, ଅନ୍ତିମ ରାଶି, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%।
ଆଜି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ହାର୍ମିଟ୍ କାର୍ଡ଼। ପ୍ରତିକାର ସ୍ୱରୂପ ଓମ୍ ବୃଂ ବୃହସ୍ପତୟେ ନମଃ ଦିବ୍ୟ ମନ୍ତ୍ର ଉଚ୍ଚାରଣ ଆଜି ବି ଆପଣ କରନ୍ତୁ ଏବଂ ହଳଦିଆ ଖେଚୁଡ଼ି ଟିକେ ଖାଇଦିଅନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ବିଦ୍ୟା ବୃଦ୍ଧିରେ ଉନ୍ନତି ଘଟିବ, ମାନସିକ ଶାନ୍ତି ଆସିବ, ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। କିଛି କିଣାକିଣିରେ ସମୟ ବିତିପାରେ। ଅର୍ଥପ୍ରାପ୍ତି ଆପଣଙ୍କ ପାଇଁ ରହିଛନ୍ତି, ଆନନ୍ଦିତ ରହିବେ ଆପଣ। ସୁଖାଦ୍ୟ ଭୋଜନର ଅବସର ଅଛି, ବେଶୀ ବୁଲାବୁଲିରେ ସମୟ ବିତେଇବେ। ବନ୍ଧୁମାନଙ୍କ ଗହଣରେ ଅନେକ ସମୟ ଆପଣ ବିତେଇବାର ସୁଯୋଗ ପାଇବେ। ଆପଣଙ୍କ ଇଚ୍ଛାକୁ ଅନ୍ୟମାନେ ସମ୍ମାନ ଦେବେ। ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ।